ତାଳ ଗଛରେ ତାଳ ଫଳିଛି, ସୁନ୍ଦର ସୁନ୍ଦର ତାଳ ହେଇଛି, କିଏ ପାରୁ ବି ନାହାନ୍ତି। ବହୁତ ବହୁତ ତାଳ ଗଛ ଅଧାରୁ ଭାଙ୍ଗି ଯାଇଛି। ରତ୍ନଗିରି ଆଉ 300 ମିଟର ନା କେତେ? 300 ମିଟର। ଚାଲ।
ଆଗରୁ ସେମାନେ ରହୁଥିଲେ ନାଇଁ କି? ନା ଏବେ ବି ଅଛନ୍ତି?
ବୁଦ୍ଧିଷ୍ଟ ଏଠି ବା ୟୁନିଭର୍ସିଟି ତିଆରି କରିଥିଲେ।
ଗେଟ୍ଟା ବୋଧେ।
ଟିକେଟ୍ କାଉଣ୍ଟର ଗୋଟେ କୋଉଠି ଅଛି ପୁରା।
ସେଟା ତ ଲଳିତ କ୍ଷେତ୍ର ଥିଲା ନା?
ଏଇଟା ମ୍ୟୁଜିୟମଟା, ଏଟା ରତ୍ନଗିରି ପୁରାତନ ସଂଗ୍ରହାଳୟ ରତ୍ନଗିରି।
Your destination is on the left.
On the left.
ସିଏ ଲେଖୁଛି, ସିଏ କ'ଣ କହୁଛି ଦେଖ।
ଫାଇନାଲି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ରତ୍ନଗିରି ମ୍ୟୁଜିୟମରେ। ଏଇଟା ହେଉଛି ଯାଜପୁର ଜିଲ୍ଲାରେ, ଆମ ଓଡ଼ିଶାର। ରାଇଟ୍ ନାଉ ଆମେ ଟିକେଟ୍ କାଉଣ୍ଟର ପାଖରେ ଅଛୁ। ଏଠି ବି ଗୋଟେ ସ୍କୁଲ ଅଛି, ହାଇସ୍କୁଲ। ଏଇଟା ହେଉଛି ରତ୍ନଗିରି ନା କ'ଣ?
ହଁ।
ଏଇ ପାହାଚ ହେଉଛି ସେ ମାନେ 2000 ବର୍ଷ ତଳେ ତିଆରି ହେଇଛି?
ନାଇଁ।
ଆଉ?
ଏବେ ହେଇଛି।
ଏଇଟା ଏବେ ହେଇଛି ନା?
8 ବର୍ଷ ହବ, 8-10 ବର୍ଷ।
ବୁଦ୍ଧଙ୍କର ଏଠି କ'ଣ ଅଛି ଆକ୍ଚୁଆଲି?
ତାଙ୍କର ତ ସବୁ କୀର୍ତ୍ତି ଆଉ।
ବୁଦ୍ଧଙ୍କର?
ବୁଦ୍ଧଙ୍କର ଆଉ।
ବୁଦ୍ଧଙ୍କର ଯୋଉ ସବୁ ଥିଲେ ଯୋଉ ଶିଷ୍ୟ।
ଏଇଟା କ'ଣ? ଏଇଟା ହେଉଛି ମାନେ ବୁଦ୍ଧିଷ୍ଟ ୟୁନିଭର୍ସିଟି?
ଆଜ୍ଞା।
ହୁଁ?
ଥିଲା।
ଥିଲା ଆଗରୁ?
ଆଜ୍ଞା।
କେବେ ଥିଲା?
ତା ବହୁତ ଦିନ ତଳର ଆଉ।
ମାନେ 1000 ବର୍ଷ ତଳେ?
2000 ବର୍ଷ ତଳରେ।
2000 ବର୍ଷ ତଳେ ଏଠି ବୁଦ୍ଧିଷ୍ଟଙ୍କର ୟୁନିଭର୍ସିଟି ଥିଲା।
ଆଜ୍ଞା।
ଏସବୁ ପଳେଇଲେ ସବୁ ନାଇଁ?
ଏବେ କେତେ ଜଣ, କେତେ ଅଛନ୍ତି?
ମାନେ
ନା କେହି ନାହାନ୍ତି ବୁଦ୍ଧିଷ୍ଟ?
ନାଇଁ।
ବୌଦ୍ଧ ଧର୍ମ ବାଲା କିଛି କିଏ ଧ୍ୟାନ ଫ୍ୟାନ କରୁଛନ୍ତି ଆଉ ଏଠି?
ହଁ, ଆସନ୍ତି।
ଆସନ୍ତି ନାଇଁ?
ମଝିରେ ଯୋଉ ଆସିଥିଲେ ଗତ ମାସରେ।
ହଁ।
ମେଳା ଫେଳା ହୁଏ ନା କଣ?
3000 ଆସିଥିଲେ, ମେଳା ହେଇଥିଲା ଯୋଉ।
ଏଠି?
ହଁ, ଏମିତି ଖଣ୍ଡଗିରି ଯେମିତି ମେଳା ଫେଳା।
ମାନେ ପ୍ରତିବର୍ଷ ହୁଏ ମେଳା?
ନା, ଏଇ ବର୍ଷ ଫାଷ୍ଟ ହେଇଥିଲା।
ଆର ବର୍ଷ ଡାକିବ ତ?
ସେମାନେ ଯେ ଆସନ୍ତି ପଳେଇ ଯାଆନ୍ତି, କିନ୍ତୁ ଇଏ ଯୋଉ ରହିଲେ, ଏଇ 15 ଦିନ ରହିଲେ।
ଆଚ୍ଛା।
ଉଦୟଗିରି, ରତ୍ନଗିରି ଦୁଇଟାଙ୍କ ରହିଲେ।
ଲଳିତଗିରିଟା କ'ଣ?
ଲଳିତଗିରି।
ଦେଖନ୍ତୁ।
ଓହୋ।
ଏମିତି
ଏଇ ପାଖରେ।
ପାହାଡ଼ ଚଢ଼ି, ମାନେ ପଥର ପାହାଚ ଚଢ଼ିକି ଆସିବାକୁ ପଡ଼ିବ। ଏଇଟା ଗୋଟେ ପାହାଡ଼ ନାଇଁ କି?
ଆଜ୍ଞା।
ଛୋଟିଆ ପାହାଡ଼ ଗୋଟେ ଆଉ।
ଛୋଟ ପାହାଡ଼।
ଏ ଖାଲି ଏତିକି ଅଛନ୍ତି ନା?
ନାଇଁ, ଆମେ ସେପଟେ ଯିବା, ତାପରେ ଏପଟେ ଯିବା, ମ୍ୟୁଜିୟମଟା ଅଛି ଯିବା।
ଏଠି କ'ଣ ରହିଛନ୍ତି?
ଏସବୁ ଯେଉଁ ମୂର୍ତ୍ତି ସବୁ ବାହାରିଥିଲା, ସେ ସ୍ତୂପ।
ଆଚ୍ଛା।
ସେ ସବୁ ସଜା ହେଇଛି ଆଉ।
ଏସବୁ ମାଟି ତଳୁ ବାହାରିଥିଲା ନା କ'ଣ?
ହଁ, ଖୋଳା ହେଇ ବାହାରିଥିଲା ସବୁ।
ହଁ, ମାଟି ତଳୁ ବାହାରିଛି ଏସବୁ ନାଇଁ?
ଏବେ ବି ଖୋଳା ହେଉଛି।
ଏବେ ବି ଖୋଳା ଚାଲିଛି?
ଆଜ୍ଞା, ସେପଟେ ଗଲେ ଦେଖିବା ଉପରକୁ ଆଉ।
ଆଉ ଉପରକୁ ଆମେ ତ ଉପରକୁ ପଳେଇଲେଣି।
ନାଇଁ, ଆଉ ମେନ୍ ଜାଗା ଗୁଡ଼ା ରହିଲାନି ଦେଖିବାରେ।
ଓହୋ, ମୁଁ ଭାବିଲି ଏତିକି ବୋଲି।
ଆପଣ ତ ଆଗରୁ ଆସିନଥିଲେ ଏଠିକି।
ମୁଁ ଜମା ଆସିନି ଏଠି।
ଜାଗା ତଳୁ ଯାଇଛନ୍ତି।
କେତେଥର ଆଇଲାଣି ଆମେ, କେତେଥର ମୁଁ ଆସିଲିଣି। ଜମା
ହ୍ୟାଲୋ, ମୁଁ ଅଛି ପାହାଡ଼ ଉପରେ, ପାହାଡ଼ ଉପରେ, ପାହାଡ଼ ଉପରେ।
ଏଠି ତ ଘର ଦେଖାଯାଉଥିବ, ଏଠି ଘର ଦେଖାଯାଉଥିବ।
ସାର୍ ମାନେ ଆସୁଛନ୍ତି ତ ଭୁବନେଶ୍ୱରରୁ, ସେ ବୁଲେଇବାକୁ ଆସୁଛୁ ଆଉ। ଆସୁନୁ, ଚାଲୁନାହାନ୍ତି ଆଗକୁ ତ ଫଟୋ ଉଠେଇ ଦେଉନାହାନ୍ତି।
ଆଉ ଉପରେ ମାଟି କେମିତି ହେଲା, ମୁଁ ସେଇଟା ଭାବୁଛି।
ଆସ୍ତେ ଆସ୍ତେ ସମୟକ୍ରମେ ପୋତି ପାତି ହେଇଯାଇଛି ଆଉ।
ହେଇଛି ତ, ପୋତି ହେଇକି ଥିଲା, ତାପରେ ବାହାରୁଛି ଆଉ।
ମାନେ ଜଣା କଣ ମଝିରେ ପୋତି ଯାଇଥିଲା ନା ନାଇଁ? ତ ପୁଣି ଖୋଲିଲେ ନା ନାଇଁ ଜଣେ?
ସେମିତି ଆଉ।
ଓ, ଏଇ ଖୋଳା ଚାଲିଛି ନାଇଁ?
ଏସବୁ ଖୋଲା ଚାଲିଛି।
ସେଇଟା ବର୍ତ୍ତମାନ ଯେମିତି ଏଇ ମାଟି ଥିଲା, ସେଟା ସେମିତି ଥିଲା। ଖୋଳା ହେଲା।
ଏ ଯେମିତି ଥିଲା, ଏ ସେମିତି ଥିଲା। ଏଇଟା ଖୋଳାଲା ପରେ ଏଇଟା ବାହାରିଛି ନାଇଁ? ପୁରା ଏଇ ଯୋଉ ପାଚେରୀ ଭଳିଆ ହେଇଛି ସବୁ ଥିଲା ଆଗରୁ ଥିଲା।
ହଁ।
ମୁଁ କହିଲି ନୂଆ ବନିଛି ବୋଲି।
ନାଇଁ, ଯାହା ଅଛି ଆଗରୁ ଅଛି।
ଏସବୁ
ଏସବୁ ଖୋଳା ହେଇଛି।
ରିପେୟାରିଂ ହେଇଥିଲା, ଏଗୁଡ଼ା ସବୁ ଭାଙ୍ଗି ଯାଇଥିଲା, ସେଗୁଡ଼ା ସବୁ ହେଇଛି, ନହେଲେ ଆଉ କିଛି ସେଥିରେ କାମ ହେଇନି।
ଆଉ ସେମାନେ ଗଲେ ଗଲେ ପୋତି ଦେଇକି।
ଏ ସବୁ ହେଇକି
କାଳକ୍ରମେ ପୋତି ଯାଇଛି। କ'ଣ ହଜାର ହଜାର ବର୍ଷର କଥା କ'ଣ?
ହଁ, ଆଉ ବୌଦ୍ଧିଷ୍ଟ ଆସିଲେ ପୁରା ବିଶ୍ୱାସ କରିବେନି ସାର୍, ଠାକୁରଙ୍କୁ ପୂଜା କରି କନ୍ଦା କଟା କରୁଛନ୍ତି ଧରିକି ପୁରା।
ହଁ।
କୋଉଠି ପୁରା ପୁଣି ଯୋଉ ମୂର୍ତ୍ତି ଗୁଡ଼ା?
ଏଇ ହଁ, ବୌଦ୍ଧ ମୂର୍ତ୍ତି। କିନ୍ତୁ ଆମର କ'ଣ
ମାନେ ଆସିକି ଧରିକି କନ୍ଦା କଟା କରୁଛନ୍ତି?
ପୁରା ପୂଜା ତ କରିବେ କରିବେ।
ଆ ଭିତରୁ ଏଣ୍ଟ୍ରି ନାହିଁ?
କନ୍ଦା କଟା ହଁ, ଭିତରେ ହଁ।
ହଁ, ତା ଭିତରୁ ଅଛି ଏଣ୍ଟ୍ରି, ଯାଇପାରିବେ ନା? ପଣ୍ଡା ଗୋଟେ ଉଠେଇଲେ ଫଟୋ।
ଏଇଟା ବୌଦ୍ଧମାନଙ୍କର ଥିଲା ୟୁନିଭର୍ସିଟି। ଏଇଟା ପୋତି ଯାଇଥିଲା, ଖୋଳା ହେଇକି ବାହାରିଛି।
ଜେନା ବସିଲେ ଜେନା ଗୋଟେ।
କ'ଣ କହିଲେ? ଲଳିତଗିରି ରାତିରେ ଖୋଲା ରହୁଛି? କାହିଁକି? ଆଉ ଭଲ ଅଛନ୍ତି? ହୁଁ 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 ହଁ, ସିଓର। ଆପଣଙ୍କୁ ରତ୍ନଗିରି ଭିଡ଼ିଓ କେମିତି ଲାଗିଲା ମତାମତ ଦେବେ। ଭାବୁଛି ସବୁ ଦେଖେଇଛି ଆପଣଙ୍କୁ। ଆପଣମାନେ ସମସ୍ତେ ଆସନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଶେଷ କରି ଷ୍ଟୁଡେଣ୍ଟ ମାନେ ଆସନ୍ତୁ, ଏଠିକାର କଲଚର୍ ଦେଖନ୍ତୁ, ବୁଦ୍ଧିଷ୍ଟ କଲଚର୍କୁ ଉପଭୋଗ କରନ୍ତୁ, ଅନୁଭବ କରନ୍ତୁ, ରିଆଲିଟି ପରୀକ୍ଷା କରନ୍ତୁ। ତେଣୁକରି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବା। ରହୁଛି, ନମସ୍କାର। ଏ ହେଉଛି ବୁଦ୍ଧଙ୍କର ସବୁଠୁ ବଡ଼ ମୂର୍ତ୍ତି।
ଦେଖନ୍ତୁ, ଏଇଟା ଡ୍ୟୁରିଂ ଖୋଳା ସମୟଟା। ତାପରେ ଏବେ ତ ଦେଖୁଛନ୍ତି ଆଉ ଏଇଟା ଖୋଳା ପୂର୍ବରୁ ଥିଲା। ଖୋଳା ପୂର୍ବରୁ ଥିଲା। ଖୋଳା ପୂର୍ବରୁ ଥିଲା। ଖୋଳିଲା ପରେ ଏଇଭଳିଆ ଦେଖାଯାଉଛି।
Panda sir, Panda sir.
ସବୁ ରଖାହେଇଛି। ବର୍ତ୍ତମାନ ଆମେ ଆସନ୍ତୁ ଦେଖିବାକୁ ଯିବା ରତ୍ନଗିରିର ମ୍ୟୁଜିୟମକୁ। ଏଇଟା 9ଟାରୁ 5ଟା ଖୋଲା ରୁହେ, ଶୁକ୍ରବାର ବନ୍ଦ ହୁଏ। ଆସନ୍ତୁ ଯିବା। ବର୍ତ୍ତମାନ ଆମେ ଯାଉଛୁ ମ୍ୟୁଜିୟମ୍ ଦେଖିବା ପାଇଁ। ମ୍ୟୁଜିୟମ୍ ହେଉଛି 9ଟାରୁ 5ଟା ଖୋଲା, ଶୁକ୍ରବାର ବନ୍ଦ।
ଏଣ୍ଟ୍ରି କରିପାରିବ ଜଲ୍ଦି।
ବର୍ତ୍ତମାନ ଆମେ ଗ୍ୟାଲେରୀକି ଯାଉଛୁ। ଏଇଟା ବୁଦ୍ଧଙ୍କର ଆର୍ଟ ଗ୍ୟାଲେରୀ ମୋ ପଛପଟେ।
ଥକିଗଲେଣି।
ଆଉ।
ନାଇନ୍ଥ 900 ଶତାବ୍ଦୀରେ।
ଏଠି ଗୌତମ ବୁଦ୍ଧଙ୍କର ମୁଣ୍ଡ ଆଉ ଖପୁରୀ। ଏ ମୂର୍ତ୍ତି କେତେ ବଡ଼ ପୋତି ହେଇକି ଅଛି, ଖୋଳା ହେଇନି। ଏଇଟା ହେଉଛି ମୁଣ୍ଡର ଅଗ୍ରଭାଗ, ଖପୁରୀ। ଖପୁରୀର ଚୁଟି ଦେଖନ୍ତୁ ଦେଖାଯାଉଛି। ଖୋଳା ହେଲେ ଦେଖିବା, ଆର ବର୍ଷ ଆଡ଼କୁ ଆସିବା। ଏ ବର୍ଷ ଏପ୍ରିଲ ମାସରେ ଯେଉଁ ମେଳା ହେଇଥିଲା, ବହୁତ ପର୍ଯ୍ୟଟକ, ଫରେନ୍ ପର୍ଯ୍ୟଟକ, ଚାଇନା ଆଉ ଜାପାନ, ଥାଇଲାଣ୍ଡ ପର୍ଯ୍ୟଟକ ଆସି ଏଠି ପୂଜା 2 ଘଣ୍ଟା କାଳ କରିକି ଯାଇଛନ୍ତି। ଦେଖନ୍ତୁ, ବହୁତ ମୂର୍ତ୍ତି ଏଠି ପୋତି ହେଇକି ଅଛି। ଦେଖନ୍ତୁ, ବର୍ତ୍ତମାନ ବହୁତ ମୂର୍ତ୍ତି ପୋତି ହେଇକି ଅଛି। ଏରା ସବୁ ଏବେ ଖୋଳା ଚାଲିଛି। ବର୍ତ୍ତମାନ ଖରା ସକାଶେ ବନ୍ଦ ଅଛି। ଖରା ବର୍ଷା ଦିନ ପରେ ପୁଣି ଶୀତ ଦିନକୁ ଖୋଳା ହେବ। ଖୋଳା ଚାଲିଛି। ଇଏ ହେଉଛି ଆମ ଯାଜପୁର ଜିଲ୍ଲା, ଆମର କଟକ ଠାରୁ 60 କିଲୋମିଟର, ଭୁବନେଶ୍ୱର ଠାରୁ 70 କିଲୋମିଟର ରତ୍ନଗିରି। ସମସ୍ତେ ଦୟାକରି ବୁଲିବା ପାଇଁ ରତ୍ନଗିରି ଆସନ୍ତୁ, ବହୁତ ସୁନ୍ଦର ଲାଗିବ ପାହାଡ଼ ଉପରେ। ଟିକେଟ୍ କେତେ ଟଙ୍କା ଲାଗୁଛି? 20 ଟିକେଟ୍ 25 ଟଙ୍କା। ଦେଖନ୍ତୁ ମୋ ପଛରେ। ଇଏ ବି ଖୋଳା ହେଉଛି, ଦେଖନ୍ତୁ। ଏଇ ବର୍ଷ ଖୋଳା ହେଇଛି ନା?
ହଁ, 2 ମାସ ହେଲା ବନ୍ଦ ଅଛି ଆଉ।
ଆଚ୍ଛା, ଆ ଭିତରେ ବି ବାହାରୁଛି ସେମିତି ନା? ଇଟା କାନ୍ଥ ବାହାରୁଛି, ସ୍ତୂପ ବାହାରୁଛି ଆଉ।
କେତେ ବଇଛ?
ରାତିରେ ଯାଉଛି।
ହଁ, ଦିନ ରାତି।
ସେଠି ଗୋଟେ ସ୍ତୂପଟା ବର୍ତ୍ତମାନ ଅଛି।
ସ୍ତୂପ ଗୁଡ଼ା ସବୁ ଛୋଟ ଛୋଟ ସ୍ତୂପ ଗୁଡ଼ା।
ନା, ମତେ କାଇଁ ଲାଗୁଛି କଣ କହିଲୁ, ସେମାନେ ଯୋଉ ଇଂରେଜ ମାନଙ୍କ ଆକ୍ରମଣ କଲେ।
ଏଠି ଗ୍ରୁପ ଅଫ ସ୍ତୂପ, ହଜାର ହଜାର ସ୍ତୂପ ଏଠି ଅଛି। ଯେଉଁ ମୁଣ୍ଡଟା କେଉଁଠି ଅଛି ପୁରା ପୋତି ହେଇକି ଦେଖାଉଥିଲେ?
ଏଇ ଛେଳି ପଛପଟେ।
ସେ ଅଳ୍ପ ଟିକେ ଅଛି। ଖୋଳିଥିଲେ ତାପରେ ମାଟି ପଶିଗଲାଣି।
ଏଇଟା ଏଇଠି।
ଏଡ଼େଇକି ଖୋଳିଦେବା କଥା।
ଏଇଟା ସବୁ।
ସମସ୍ତଙ୍କ ପାଇଁ ଟିକେଟ୍, ସମସ୍ତଙ୍କ ପାଇଁ ପରମିସନ୍।
ଇଏ କେବେ ଖୋଳା ହେଇଥିଲା?
ସେଇ ସବୁ ଏକ୍ସଚେଞ୍ଜ।
ତଥାପି କେତେ ବର୍ଷ?
2000 ଉପରେ ହବ।
ନାଇଁ, ଏବେ ଇଏ ଖୋଳା ହେବା ନା ଇଏ ଥିଲା?
ଇଏ ସବୁ ଥିଲା, ଏ ଯାହା ଅଛି ସେଇଆ।
ନା, ଖୋଳା ହେଇକି କୋଉଟା ବାହାରିଛି?
ଖୋଳା ହେଇକି ସେଇ ତ ସେଇଠୁ ଅଛି।
ଖୋଳା ହେଇଛି, ସେଇଟା ବାହାରିଛି।
ଇଏ ବାହାର ଖୋଳା ହେଉଛି ଏବେ?
ହଁ, ନା, ଇଏ ଯାହା ଅଛି ସେଇଆ।
ଇଏ ଆଉ ଖୋଳା ହବନି?
କହି ହଉନି, ସେପଟ ସାଇଡ୍ ଗଲା ପରେ ଯଦି ଆଡ଼କୁ ଫେରେ ଖୋଳିବେ।
ଏଇଟା ବୋଧେ ମନ୍ଦିର ଥିଲା ବୋଧେ।
ଗୋଟା ରହିଛି ତ।
ଗୋଲିଆ ଗୋଲିଆ ସବୁ କରିଦେଲେ କ'ଣ ହେଇଥିବ? ତଳୁ ଖୋଳିଲେ ବାହାରିବ କ'ଣ? ଏଇଟା ପଥର ଭିତରେ ହେଇଯାଇପାରେ, ତଳକୁ କାଟିକି କିଛି କରିଦେଇପାରନ୍ତି।
ବିରାଟ ବଡ଼ ଏରିଆ ନେଇକି ମାଡ଼ି ବସିଲେ।
ଏଇଟା ସବୁ ଲେଖା ହେଇଥିବ କୋଉଠି, ଆଉ ସବୁ ୟୁଜ୍ କ'ଣ କ'ଣ।
ହେଇଛି, ଲେଖା ହେଇଛି, ଆସନ୍ତୁ ଦେଖିବେ। ଦେଖନ୍ତୁ କେତେ କେତେ ସ୍ତୂପ ଦେଖନ୍ତୁ, ଗୋଟେ ହଜାର ହଜାର ସ୍ତୂପ।
ସୃଷ୍ଟି ହେଇଥିଲା 175 ଘର 20 ବର୍ଷ ତଳେ। ତାପରେ ମଝିରେ ମଝିରେ ଶୁଣା ହେଉଛି, ଉଠେ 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 ଉଠେ, ମାନେ ଏଇନା 300 500 ଘର ଉଠିଗଲା।
କାହିଁକି?
ସେଇ ଅନୁସରଣ କରି ଖୋଳା
ଦେଖନ୍ତୁ, ଏଇଟା ଏଇ ବର୍ଷ ରିସେଣ୍ଟ ଖୋଳା ହେଇଛି, ଦେଖନ୍ତୁ ଏଇଟା।
ହଁ, ଏଗୁଡ଼ା ସବୁ ଖୋଳା ହେଇଛି। ଖୋଳା ହେଇଛି।
ଏଇଟା ବାହାରିବ ଜଣା ପଡୁଛି ଆଉ।
ଅଛି, ତାର ସବୁ ଜଣା ପଡୁଛି ସାଇଡ୍ ଗୁଡ଼ାକ।
ନା, ଏତେ ବର୍ଷ ହେଲାଣି, 200 300 ବର୍ଷ ହେଲାଣି ଖୋଳା ହେଇନଥିଲା।
ଏଇଠି ଗୋଟେ ଛୋଟିଆ ମୂର୍ତ୍ତିଟା ଦେଖାଗଲା।
ଏଇ ଯାହା କ'ଣ, ଏଇ ଯାହା କ'ଣ ଠାକୁର
ଏତେ ମୂର୍ତ୍ତି କ'ଣ କେତେ ଏତେ ମୂର୍ତ୍ତି
ଆଜ୍ଞା,
ଏଇ ଯାକ ଠାକୁର ତାଙ୍କର।
ବୁଦ୍ଧିଷ୍ଟ।
ଠାକୁର ଆମେ ସିନା ପୂଜା କରୁନାହାନ୍ତି, କିନ୍ତୁ ବୁଦ୍ଧିଷ୍ଟ ଆସିଲେ ସିଏ ଆସିକି ତା ଭିତରେ ପୁରା ଯୋଉ
ଆରେ ବୁଦ୍ଧ ଦେବ ଗୋଟେ ସିଏ ଗୋଟେ ବିଷ୍ଣୁଙ୍କର ଅବତାର ନା ନାହିଁ?
ହଁ
ମେଳା ହେଲା, ତା ଭିତରେ ଫୁଲ ପୁରା ସକାଳୁ ଆସିବେ,
ଗୌତମ ବୁଦ୍ଧ ଗୋଟେ ଅବତାର ନା ନାହିଁ? ତାହେଲେ ଗୌତମ ବୁଦ୍ଧ ଅବତାର ପୁରା ଗୋଟେ।
ହଁ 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 ହଁ।
ପୂଜା ହବ ଯେ 2 ଘଣ୍ଟା ପୂଜା ପୁରା।
ଗୌତମ ବୁଦ୍ଧ ଆମର 9 ନମ୍ବର ଅବତାର, କଳ୍କୀ ପୂର୍ବରୁ ଗୌତମ ବୁଦ୍ଧ ଗୋଟେ ଅବତାର ବିଷ୍ଣୁଙ୍କର।
ମୂର୍ତ୍ତି ବାହାରିଛି, ଭଲ ଭଲ ଜିନିଷ ବାହାରିଛି।
ଏଇଟା ଦେଖନ୍ତୁ, ଏବେ ରିସେଣ୍ଟଲି ଖୋଳା ହେଇକି ବାହାରିଛି ଏଇ ବର୍ଷ।
ପଳେଇଛି, ମ୍ୟୁଜିୟମ୍ ପଳେଇଲାଣି, ଭଲ ଭଲ ମୂର୍ତ୍ତି ସବୁ ଅଛି ତା ଭିତରେ।
ଏଇଟା ଏଇ ବର୍ଷ ଖୋଳା ହେଇଛି।
ଏ ତ ମାସେ ହେଲା ବନ୍ଦ ଅଛି ଆଉ।
ବର୍ତ୍ତମାନ ମାସେ ହେଲା ବନ୍ଦ ଅଛି ଖରା ବର୍ଷା ସକାଶେ। ବର୍ଷା ପରେ ପୁଣି ଖୋଳା ହେବ।
ଏଇଟା ବୋଧେ ସେମିତି ଅଛି ବୋଧେ, ତାକୁ ମାଟି ଘୋଡ଼େଇ।
ଅରୁଣୀ
ହଁ, ଏତେ ମୋଟା ମୋଟା କାନ୍ଥର ରୁମ୍।
4-5 ଫୁଟ ସବୁ
ମୁଁ ଭାବୁଛି ଏ 2-3 ମାହେଲା ହେଇଥିବ, ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି।
ଏ ମାନେ ଇଏ କ'ଣ ହେଇଥିବ କହିଲେ, ଭୂମିକମ୍ପରେ ଭାଙ୍ଗି ଯାଇଥିବ।
2-3 ମାସ 10 ମାଲା ହେଲେ ସମ୍ଭାଳିବେ, ଆରେ କିଛି ରଡ଼ ଦରକାର ନାହିଁ, ଇଏ ଯେତିକି ଅଛି
ହୁଁ, କିଛି ରଡ଼ ଦରକାର ନାହିଁ। କେତେ ଇଏ ହାରାହାରି 4 ଫୁଟ, 4 ଫୁଟ ଖଣ୍ଡ ହେବ।
ହଉ, ଠିକ ଅଛି। ହଁ, ଠିକ ଅଛି, ସେଇଠୁ ନେଇଯିବି।
ୟୁନିଭର୍ସିଟି, ୟୁନିଭର୍ସିଟିର ଏସବୁ ଘର।
ହଉ। ଏ ଛାତ ପଡ଼ିନଥିଲା କି?
ଏ ଯାହା ଅଛି ସେତିକି,
ହଁ, ଛାତ ଥିବ, ଭାଙ୍ଗି ଯାଇଥିବ ଆଉ କ'ଣ।
ତାପରେ ଯାହା ହେଇଥିବ ଆଉ ସମ୍ଭାଳି କରିତ ଯେତିକି ଆଉ।
ହୁଁ, ଆଗରୁ ଛାତ ଥିବ, ଭାଙ୍ଗି ଯାଇଥିବ। ଏପଟେ ଗୋଟେ କ'ଣ ସୁଡ଼ଙ୍ଗ ଅଛି ଗୋଟେ।
ଏ ରୁମ୍ଟା
ଏ ଗୋଟେ ରୁମ୍ ଅଛି। ଆରେ, ଏଇଟା ପୂର୍ଣ୍ଣାଙ୍ଗ ରୁମ୍ ଗୋଟେ ଅଛି ବା ଏପଟି। ବାବା, ଏ କୋଉଥିରେ ତିଆରି ହେଇଛି? ଇଟାରେ କ'ଣ ଦିଆ ହେଇକି କେମିକାଲ ତିଆରି ହେଇଛି କେତେ
ସମାନ କେତେ ଫିନିସିଂ କରି କଟାଯାଇଛି।
ସେ ତ।
ହ୍ୟାଲୋ।
ଛାତ ବି ଆର ହେଇଛି, ଦେଖୁନାହାନ୍ତି, କିଛି ନାହିଁ।
କିଛି ନାହିଁ।
ଚରଣ ତ?
ମାନେ ଏମିତି
ହଁ, ପିଲା ଆସିଲେ ମାଲ ବାହାର କରିକି ପଠେଇବେ।
ନା ରଡ୍ ଦିଆହେଇଛି ନା କିଛି ଦିଆହେଇଛି।
ହଁ, ନାଇଁ, ପିଲା
ବର୍ତ୍ତମାନ ବି ମାଟି ତଳୁ ଖୋଳା ହେଇକି ଜିନିଷ ବାହାରୁଛି।
ବଢ଼ିବ ହେଲା।
ଏବେ ବି ପ୍ରତ୍ନତତ୍ତ୍ୱ ବାଲା ଖୋଳୁଛନ୍ତି। ଚାଲନ୍ତୁ, ସେ ଖୋଳା ହେବା ପାଖ ଟିକେ ଦେଖିବା।
ଏବେ ଏତେ କିଛି ନାହିଁ ସେମିତି,
ତା ଭିତରେ ତ ଏଣ୍ଟ୍ରି ଦେଉନାହାନ୍ତି, ତଥାପି ଆମେ ଟିକେ ଯିବା।
କିନ୍ତୁ ସେ ଯାହା ଏଇ ସବୁ ଅଳ୍ପ ଆଉ ସାଇଟ୍ ଏତେ ସାଇଟ୍ ନାହିଁ ସେ।
ଏଥିରେ ତ ଟୋଟାଲି ମାନେ ଇଏ ଲାଗିନି ନା, ମସଲା ଲାଗିନି।
ନା, ଏ ଖାଲି ଗୋଟେ କ'ଣ।
ଏ ଚୂନ ଗୁଡ଼ ଫୁଡ଼ ଦିଆ ହେଇକି ହେଉଛି, ଅଠା ଦିଆ ହେଇକି, କେନ୍ଦୁ ଫେନ୍ଦୁ ଅଠା।
ତ ପଥରଟା ବି ସେୟା।
ହଁ, ସିଏ ଯେତିକି ମଜବୁତ ଏବେ ଦେଖୁନାହାନ୍ତି ଆପଣ, 10 ବର୍ଷ ପରେ ବିଲ୍ଡିଂ ଭାଙ୍ଗି ଯାଉଛି।
ବାଲି ତ ବାଲି ଲାଗିଛି।
ଦେଖନ୍ତୁ, ଖୋଳିଲା ପରେ ସବୁ ଏମିତି ବାହାରୁଛି ନି?
ଆଜ୍ଞା,
ସେପଟେ ଗୋଟେ କ'ଣ ମନ୍ଦିର ଭଳିଆ ଅଛି।
ଏ ରୁମ୍ ସେଠି ଖୋଲା ଚାଲିଛି।
Rupees 250 received on PhonePe.
ଖୋଳା ହେଇକି ବାହାରିବ, କ'ଣ ବାହାରିବ ଆଉ।
ଭାବୁଛନ୍ତି ଯେ ଏମିତିଆ ଥିବ, ଏମିତି ଥିବ ତଳଟା ଏ ଯାହା ଅଛି ସେମିତି
ପୁଣି ଆଉ ଗୋଟେ ମନେଷ୍ଟ୍ରି ଏଠି ଖୋଳା ହେଉଛି, ବର୍ତ୍ତମାନ ଚାଲିଛି ଖୋଳା।
ଖୋଳା ଚାଲିଛି। ଏ ସବୁ ଏମିତିଆ ଏଇ ସାଇଡ଼୍ ବାହାରିଲାଣି, ସେଠି ମୂର୍ତ୍ତି ବାହାରିଛି, ସେଇ ସାଇଡ଼୍ ଗୁଡ଼ା ସବୁ, ସେଇ କାନ୍ଥ ଗୁଡ଼ା ସବୁ ବାହାରିଛି, ଏମିତିଆ ବାହାରିଛି।
ଏପଟେ ଆଉ ଗୋଟେ ଥିଲା ଭଗ୍ନ ଅବସ୍ଥାରେ। ଇଏ ବର୍ତ୍ତମାନ ଖୋଳା ଚାଲିଛି। ଖୋଳା ହେଇକି ଦେଖନ୍ତୁ ଏମିତି ସବୁ ବାହାରୁଛି। ଏ ଆଗରୁ ଯେଉଁ ବୁଦ୍ଧିଷ୍ଟଙ୍କର ୟୁନିଭର୍ସିଟି ଥିଲା, ତାକୁ କଳାପାହାଡ଼ ସମୟରେ ଭଙ୍ଗା ଯାଇଥାଉ କିମ୍ବା ଭୂମିକମ୍ପ ହେଇକି ମାଟିରେ ମିଶି ଯାଇଛି, ତାପରେ ମାଟି ବି ଚଢ଼ି ଯାଇଛି, ତାପରେ ତାକୁ ଉଦ୍ଧାର କରିଛନ୍ତି। ଆଉ ଏବେ ଚାଲିଛି, ଖୋଳିକି ଉଦ୍ଧାର କରାହେଉଛି। ଆଉ ଆମ ଓଡ଼ିଶାର ଗର୍ବ ଗୌରବ, ଯେଉଁ କଲଚର୍ ଆମେ ଥାଇଲାଣ୍ଡ, ଚାଇନା, ମିଆଁମାରରେ ଦେଖୁଛେ, ଆମ ଓଡ଼ିଶାର ଯାଜପୁର ଜିଲ୍ଲା କଟକ ଠାରୁ 70 କିଲୋମିଟର, ଭୁବନେଶ୍ୱର ଠାରୁ 80 କିଲୋମିଟର ଦୂରରେ ଏଇଟା ହେଉଛି କେଉଁ ଜାଗା?
ରତ୍ନଗିରି।
ରତ୍ନଗିରି।
ଆପଣମାନେ ସମସ୍ତେ ଆସନ୍ତୁ ରତ୍ନଗିରି, ବିଶେଷ କରି ସ୍କୁଲ ଗୋଇଂ ପିଲାମାନଙ୍କୁ ନେଇକି ଆସନ୍ତୁ, ସେମାନେ ଜାଣିବେ।
ଏଇଟା ଖୋଳା ହେଇକି ରିସେଣ୍ଟ ବାହାରିଛି ଏଗୁଡ଼ା। ଏସବୁ ରିସେଣ୍ଟ ବାହାରି, ଏଗୁଡ଼ା ସବୁ ଆଗରୁ। ଏ ଯେଉଁ ପେଭିଂ ହେଇଛି ଏସବୁ ଆଗରୁ।
ହୁଁ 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 ଏରା ଆଗରୁ ନାଇଁ, ଏବେ ସବୁ ଖୋଳା ହେଇକି ବାହାରୁଛି ଏଗୁଡ଼ା ସବୁ। ଚାଲନ୍ତୁ ଆଉ ଗୋଟେ ଜାଗାକୁ ଦେଖ, ଆଉ ଗୋଟେ ଜିନିଷ ଦେଖିବା ପାଇଁ ଚେଷ୍ଟା କରିବା।
ସେପଟେ ସେଟା ବୁଲିକି ଯିବାକୁ ପଡ଼ିବ।
ହଁ,
ସେ ସବୁ ଆଗର ସବୁ।
ସବୁ ଆଗରୁ।
ଏରା ତାଙ୍କର ସବୁ ଥିଲା ଇଏ। ଆଉ ଇଏ ଏଇଟା ହେଉଛି ପୁରୁଣା ଇଟା।
ହଁ, ସିଏ ବହୁତ ଦିନ ଇଟା।
ଏଇଟା କେଉଁଥିରେ, ଏଥିରେ ସିମେଣ୍ଟ ଲାଗିନି, କିଛି ହେଇନି, କିନ୍ତୁ
ସେ ଗାଁରେ ସବୁ ଘର କରିଛନ୍ତି ଯେ ସବୁ ଏଇଟାର ଅଛି।
ଏଇଟା ନେଇକି ଘର କରିଛନ୍ତି ନା?
ସେତେବେଳେ କିଛି ନଥିଲା, ଏଇନା ତ ଏଇଟା ଗୋଟେ ଉଠି ହଉନି।
ହଁ,
ବହୁତ ଘର ହେଇଛି ସବୁ।
ଓ ଏମାନେ ବି ଲୋକ ବି ନେଇକି ପଳେଇଛନ୍ତି।
ଆମ ଘରେ ଯୋଉଠି ସବୁ ଅଛି ଖୋଳା ହେଲା ଏଇଭଳିଆ ପଥର ବାହାରିଛି, ମୂର୍ତ୍ତି ବାହାରିଛି।
ସବୁଠି ସବୁ ଛୋଟ ଛୋଟ ମୂର୍ତ୍ତିରେ ବି, ପଥରରେ ବି ବୁଦ୍ଧଙ୍କର ମୂର୍ତ୍ତି ହେଇଛି।
ବିରାଟ ବିରାଟ ମୂର୍ତ୍ତି, ଏଠି ଏଇ ମୁଣ୍ଡ ସବୁ ସେମିତିଆ ସବୁ ବାହାରିଛି। ଏବେ ନେଇ ମାନେ 2 ବର୍ଷ ତଳର କଥା, ଆଉ ତ ଖୋଳା ହେଇନି, ସବୁ ଛାଡ଼ିକି ଯାଇଛି।
ଏ ସବୁ ପାର୍ଟ ପାର୍ଟ କରି ଜଏନ୍ କରାହେଇ ରଖାହେଇଛି।
ହଁ,
ମାନେ ବଡି ପାର୍ଟଟାକୁ ପଥରରେ ଅଧା ଅଧା କରି ବନା ହେଇଛି।
କୋଉଠି
ଏ କଣ ସବୁ ମୂର୍ତ୍ତି ଖଣ୍ଡିଆ,
ସବୁ ମୂର୍ତ୍ତି ଭଙ୍ଗା।
ସବୁ ମୂର୍ତ୍ତି ଖଣ୍ଡିଆ।
ଏ ଯୋଉ ଖଣ୍ଡିଆ, ଏଇଟା ଏମିତି ଥିଲା ନା ଆକୁ ଜଏନ୍ କରି ରଖାହେଇଛି?
ନାଇଁ, ସିଏ ଥିଲା ଏମିତି।
ଇଏ ଏମିତି ଆରି ଭିତରେ ଥିଲା ଏମିତି।
ଆଜ୍ଞା, ଖାଲି ଉପର ଛାତଟା ପଡ଼ିଲା, ସେ ବର୍ଷା ହୁଏ ବୋଲି କଳା ପଡ଼ିଯାଇଥିଲା ବୋଲି ସେ ଉପର ଛାତଟା ପଡ଼ିଛି। ନହେଲେ ଏଇଟା ଏଗୁଡ଼ା ସବୁ ଆଗରୁ ଥିଲା, ସେ ରୁମ୍ ଥିଲା ସବୁ।
ଖୋଲା ଥିଲା। ଆ ଭିତରେ ଗୁମ୍ଫା କଣ ଅଛି?
ମୂର୍ତ୍ତି ଆଗରେ ଠିଆ ହେଇଛି ଦେଖନ୍ତୁ। ଏ ମୂର୍ତ୍ତିର ନାକ ନାହିଁ, ନାକଟା ନାହିଁ।
ଆ ଭିତରେ ସବୁ କଣ ଅଛି?
ହେଉଛି
କିଛି ନାହିଁ, ସେ ଚଢ଼ଉ ଅଛି, ଚଢ଼ଉ ଅଛି।
ଯେ ଗୋଟେ ଭୂମିକମ୍ପରେ ଭାଙ୍ଗି ଯାଇଥାଉ କିମ୍ବା କଳାପାହାଡ଼ ଆସିକି ଆକୁ ଭାଙ୍ଗି ଦେଇଥାନ୍ତୁ ମୂର୍ତ୍ତିକି ସବୁ।
ନାଇଁ, ଆଗ ଦେବାର ସବୁ ଅଛି।
ଇଏ 2000 ବର୍ଷ ପୁରାତନ ଇଏ
ବିଲୁଆ ଫିଲୁଆ ରୁହନ୍ତି। ଆମ ଝିଅଟା ଆସି ବିଲୁଆ ଦେଖି ଇଏ ବୋଧେ ବାହାର କରିବ।
ପ୍ରାଚୀନ ସ୍ତୂପ ଇଏ ଆମ ଏ ଯାଜପୁର ଜିଲ୍ଲାରେ, ବେଶୀ ନାହିଁ ଓଡ଼ିଶାରେ। କଟକ ଠାରୁ, କଟକରୁ କେତେ 60 କିଲୋମିଟର ନା 70, ଭୁବନେଶ୍ୱର ଠାରୁ 90।
ତା ଭିତରେ ଗୁମ୍ଫା ଟାଇପର ଅଛି।
ତା ଭିତରେ ଗୋଟେ ଗୁମ୍ଫା ଅଛି, କିନ୍ତୁ ଅନ୍ଧାର ହେଇଛି। ଏପଟେ ବି ଗୁମ୍ଫା ଅଛି, ଅନ୍ଧାର ହେଇଛି। ଗୁମ୍ଫା ଭିତରକୁ ପୁରା ଲମ୍ବିଛି।
ନାଇଁ, ଏଠୁ ଏପଟେ ତ
ନାଇଁ, ସେଇ ପାଖ।
6, 7, 6, 7 ଯେତେବେଳେ ଯାଇକି ଆଣିବ। ହଉ, ଠିକ୍ ଅଛି, ହଉ।